ପ୍ରଥମେ ଯେତେବେଳେ ମହାପ୍ରଭୁ ଜିତି ଯାଇଛନ୍ତି, ସେତେବେଳେ ରୁକ୍ମିଣୀଙ୍କର ମନ ମଧ୍ୟ କଷ୍ଟ ଦେଇଛି। ସେତେବେଳେ ରୁକ୍ମିଣୀଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ହାରି ଯାଇଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ଭାବରେ 7 ଥର ହାରିବା ପରେ ନିଜକୁ ଆଜ୍ଞା ବନ୍ଧା ପକାଇ ଦେଇଛନ୍ତି। ନିଜକୁ ବନ୍ଧା କରିସାରିଲା ପରେ ମହାପ୍ରଭୁ ନିଜେ ହୋଇ କ'ଣ ମାଧବ ହୋଇ ସମ୍ପୂର୍ଣ୍ଣ ଭାବରେ ବନ୍ଧକ ରୁହନ୍ତି। କୁହାଯାଇଛି ପରୀକ୍ଷିତ ମହାମୁନି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି ନା 7ଟି କଳିକୁ ଯେତେବେଳେ ସ୍ଥାନ ଦେଇଛନ୍ତି, 7ଟି ସ୍ଥାନ ଦେଇଛନ୍ତି, ସୁବର୍ଣ୍ଣ, ତା ଭିତରେ ମିଥ୍ୟା, ତା ଭିତରେ ମଧ୍ୟ ଜୁଆ ଖେଳ ମଧ୍ୟ ରହିଛି, ଏଇ ଦ୍ୟୁତି କ୍ରୀଡ଼ା ମଧ୍ୟ ରହିଛି। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ମହାପ୍ରଭୁ ଏଇଥିପାଇଁ ଏଠାରେ କଳି ଯୁଗରେ ଏଇ ଖେଳ ଖେଳେଇକି କହୁଛନ୍ତି ଜମାରୁ ଖେଳିବେନି, ଖେଳିଲେ ଆପଣ ବନ୍ଧକ ପଡ଼ିଯିବେ। ଆଉ 7 ଦିନ ହେଉଛି ଆମର ଜୀବନର ଆଜ୍ଞା, ସୋମବାରଠୁ ଆରମ୍ଭ ହୋଇଥାଏ, ରବିବାର ଶେଷ ହୁଏ, ସେ ହେଉଛି 7 ଦିନ। 7 ଦିନ ବନ୍ଧକ ମାନେ ଜୀବନ ସାରା ବନ୍ଧକ ପଡ଼ିଯିବେ ଆଜ୍ଞା। ସେଇଥିପାଇଁ ଏ ଖେଳକୁ ଜମା ଖେଳିବେ ନାହିଁ। ମହାପ୍ରଭୁ ଶିକ୍ଷା ଦେବା ପାଇଁ କେବଳ ଏଠାରେ ମଧ୍ୟ ମହାପ୍ରଭୁ ଖେଳୁଛନ୍ତି, ଆଉ ତାହାର ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ଭାଗବତରେ ରହିଛି। ଜୟ ଜଗନ୍ନାଥ।